ଗାଇସ୍, ହରି ବୋଲ। କ'ଣ ହେଇଛି ନା, ଆଜି ମୋ ବାବା ମୋ ପାଇଁ ଆଣିଛନ୍ତି ଲେମ୍ବୁ, ଲେମ୍ବୁ ନୁହେଁ, କମଳା ଲେମ୍ବୁ। ଆଉ ହେଉଛି ଏଇଟା ହେଉଛି ଦେଖିବାକୁ ପୁରା, ଏଇଟା ପୁରା ଦେଖିବାକୁ ଟବା ଭଳିଆ ଥିଲା, କିନ୍ତୁ ଖୋଲି ଦେଇକି ଦେଖିଲା ବେଳକୁ ଏଇଟା ହେଉଛି ଅରେଞ୍ଜ ଭଳିଆ ଅଛି। ତ ଗୋଟେ କଥା କହିବାକୁ ଇଚ୍ଛା ହେଉଛି ଗାଇସ୍, ଆପଣମାନେ ଦେଖିଛନ୍ତି ଏଇଟା କ'ଣ କୁହାଯାଏ? ଏଇଟା ହେଉଛି ଲେମ୍ବୁ କୁହାଯାଏ। ଆପଣମାନେ ତ ଖାଇ ନଥିବେ, ମୁଁ ଖାଉଛି, ଆପଣମାନେ ଦେଖନ୍ତୁ।
有人，
ମୁଁ ଏକା କ'ଣ ପାଇଁ ଖାଇବି, ଯାଉଛି ବାବା ମାମା ଦୁଇ ଜଣଙ୍କୁ ବି ଦେବି। ବାବା ମାମା ବାହାରିଲେ ମାଉସୀ ଘରକୁ ଯିବେ, କାହିଁକିନା କ'ଣ କାମ ଅଛି। ଆଉ ମାମା ଏଠି ସଜ ହେଉଛି, ସଜ ହଉଛୁ ଟିକେ, କେମିତି ସଜ ହଉଛୁ ଦେଖା ଲୋକଙ୍କୁ। ହେ, ଆପଣଙ୍କର ମେକଅପ୍ ପ୍ରଡ଼କ୍ଟ କ'ଣ ୟୁଜ୍ କରୁଛନ୍ତି କୁହନ୍ତୁ? ଜନସନ୍ ବେବି ପାଉଡ଼ର ଆଉ କ୍ରିମ୍ରେ ହେଉଛି ଓଲେଲେ। ଆଉ ମାମା ବାୟୋଟିକ୍ରେ ୟୁଜ୍ କରୁଛି ମଇଶ୍ଚରାଇଜର। ମୁଁ ବାବାଙ୍କୁ ଦବା ପାଇଁ ଆସିଥିଲି, ହେଲେ ମୁଁ ହେଉଛି ନିଜେ ଖାଇ ଚାଲିଛି କଥା ନିଶାରେ। ହଉ ନିଅ, ଭଲ ଅଛି। ଓ ମତେ ତମେ ଦେଲ, ମତେ ଲାଗିଲା ଏଇଟା ଟଭା ବୋଧେ ଆଣିକି ଦେଇଛ, ହେଲେ କମଳା ଲେମ୍ବୁଟା।
ନା।
ମାତାଶ୍ରୀ, ମାତାଶ୍ରୀ ଲିପଷ୍ଟିକ୍ ଲଗେଇଦେଲେ ଆଉ ଖାଇବେ ନା?
ତୁ କଥା ହେବୁନୁ।
ହଉ।
ମୁଁ ତୁ ପିତା ଟାଇଟ୍ କରିବୁ।
ପିନ୍ଧା ମୁଁ ରାଇଟ୍ କରିବି ନା।
ହେଇ ରେ, କି କିରେ ନଡ଼ିଆ ଗଛ କରିଛି ଆଜି ମୁଣ୍ଡରେ।
ମୁଁ ନଡ଼ିଆ ଗଛ କରୁଛି।
ଯାଅ, ଯାଉଛି ନେଇକି ଆସିବି ତାକୁ।
ନେଇ ଆସୁନୁ, ଆଉ ତ କେହି ନାହାନ୍ତି, ନେଇ ତା ଘର ନିଖାଳା। ମୁଁ ଯାଉଛି, ଟାଟା।
ଗଲା ସିଆଡ଼େ ଆଜି ପଳେଇଲା।
ଏଇଲ ଶୁଭୁନି।
ଯାଅ, ଜଲ୍ଦି ଯାଅ।
କିଏ ଏବେ
ମୁଁ ଏଇ କ୍ୟାମେରାଟା ଏଇଠି ପୁରେଇ ଦିଅ। ହଁ
ବାସନ ପତ୍ର ପଶିଯିବ।
ନା, ମୋର ଇଚ୍ଛା ନାହିଁ ଯିବାକୁ।
ଇଚ୍ଛା ନାହିଁ। ହଁ, ପଳେଇଲା ପରେ ହୋଇ ହୁଁ।
ହଁ।
ହଉଛି ହୁଁ।
ପଳେଇଲେ ମୁଁ ଏକା ରହିବି, ସେଥିପାଇଁ ମୁଁ ନେଇକି ପଳେଇ ଆସିଲି ଟେଡିକୁ। ଟେଡି ମାମା ଓ କୋନି କଥା ହଉଛି ସେ ଗାଈ। ଅଫ୍ ଅଫ୍, କି ରାଗ, ଓହ କି ରାଗ, ମାରିବ ସମସ୍ତଙ୍କୁ ସିଏ। ଓଫ୍, ର ର, ରହିଯା ରହିଯା ମାମା ରହିଯା। ରେଡି ମାମା, ରେଡି ରେଡି ଆମ ଟେଡି ମାମା। ଆହା ଆହା, ଟେଡି ମାମା ରେଡି ହେଇଗଲା। ମାମା ଦେଖ ଦେଖ ଦେଖ, ମାମା ମାରୁଛି ଗଇଁଠା, ଗଇଁଠା ମାରୁଛି ମତେ, ଗଇଁଠା ଗଇଁଠା ମାରୁଛି। ଏଇ ତ, ଏଇ ତ। ଓହୋ ଓହୋ ଓହୋ। ଆମେ ଦି ଜଣ ଶୋଉ ଶୋଉ, ମାନେ ଟେଡି ଆଉ ମୁଁ ଶୋଉ ଶୋଉ ମାମା ବାବା ଆସିକି ପହଞ୍ଚିଗଲେ। ମାନେ ଟେଡି ଯେତେ ଥର ଉଠୁଥାଏ ନା, ମୁଁ ସେତେ ଥର ତାକୁ ଥାପୁଡ଼ି ଦେଉଥାଏ, ସେ ଶୋଇଯାଉଥିଲା। ଆଉ ଏବେ ପୁରା ଉଠିଛି ନିଦରେ, ତାକୁ ଦେଖିବା ଯାଆନ୍ତୁ। ମାମା ଆସିକି ପହଞ୍ଚି।
ମୁଁ ଦେଇ କଥା କହିନି, ମୁଁ କହିଲି ମୋର ଗ୍ରୁପରେ ଅଛି ତ, ମୋ କାଲି ଲାଷ୍ଟ କିସ୍ତିଟା ମୁଁ ଦେଇଛି ନା, ଆଉ ହେଉଛି ମୋର ଆର ମାସକୁ କାଟିଦେବେ ପଇସା।
ଓଇ, ଶୋଇକି ଉଠିଛି ମାମା। ଓଫ୍,
ଏଇ ପହଞ୍ଚିନି, ଶୋଇଥିଲା, ଉଠିଲାଣି, ସେଇ 2-3 ଘଣ୍ଟା ହେଲା ଶୋଇଥିଲା।
ଖାଇବୁ କି? ସେ ନିଦରୁ ଉଠିଛି ପୁରା। ପୁଣି ଥରେ ଗୋଟେ ପାର୍ସଲ ଆସିଗଲା ଗାଇଜ। ଏମିତି ଡେଲି ଡେଲି ପାର୍ସଲ ଆସିଲା ବେଳକୁ ମୋ ମନଟା ଖୁସି ହେଇଯାଉଛି। ମାନେ ମୋ ନିଜ ପାର୍ସଲ ନ ହଉ ପଛେ, ହେଲେ ଘରୁ କେତେବେଳେ ଆସୁଛି ନା କିଛି ଜିନିଷ ନୂଆ ନୂଆ, ମୋତେ ଭାରି ବଢ଼ିଆ ଲାଗୁଛି। ଏଇଟା କିନ୍ତୁ ମୋର ନୁହେଁ, ଏଇଟା ବି ସେଇ ଦିଦିର। ମୁଁ ଜାଣିସାରିଲିଣି କ'ଣଟା ଅଛି। ଡବାଟା କ'ଣ ଏତେ ପୁରୁଣାଟା ଦେଇ ଦେଇଛନ୍ତି?
ହେଇଗଲି ରେଡ଼ି, କାହିଁକି ନା ମାମା ଆଉ ମୁଁ ଯିବୁ ଟିକେ ମାର୍କେଟ, ସେଠୁ ଟିକେ ଜିନିଷପତ୍ର ଆଣିବାର ଅଛି। ଆଉ ଟେଡି କାନ୍ଦୁଛି, ତାକୁ ଉପରେ ନେଇ ଛାଡ଼ି ଦେଇ ଆସିଥିଲି, ସିଏ ଖାଉଛି ଏବେ, କାନ୍ଦୁଛି ବହୁତ ଜୋରେ। ଆମେ ଏବେ ଯିବୁ, ମାନେ ମାର୍କେଟ ଯିବା ପୂର୍ବରୁ ହଉ କି ଯୁଆଡ଼େ ଯିବାର ପୂର୍ବରୁ ହଉ, ଯୁଆଡ଼େ ଯିବାର ପୂର୍ବରୁ ମୁଁ କ'ଣ କହୁଛି, ମୁଁ ଯୋଉଠିକି ଯିବାର ଥିଲେ ବି ମୁଁ ଫାଷ୍ଟ ଆସିକି ଏଇ ମିରର ଆଗରେ ଟିକେ ନ ଦେଖିଲେ ମୋତେ ଭଲ ଲାଗେନି। ସେଥିପାଇଁ ମୁଁ ଏଠି ଆସିକି ଟିକେ ଛିଡ଼ା ହେଇଗଲି। ଆଉ କିଛି କହିବାର ନାହିଁ ମୋତେ ଏଠି, ଖାଲି ମୁଁ ଆସିଛି ମୁଁ ନିଜକୁ ଦେଖିବି ବୋଲି। ଆମେ କ'ଣ ପାଇଁ ମାର୍କେଟ ଯିବୁ ନା, ଏଇ ଯେଉଁ ଶାଢ଼ୀଟା ମାମା ଯାଇକି ନେଇକି ଆସିଲା ଏବେ, ଯୋଉଟା ଦିଦି ବେବି ସାୱାରରେ ମାମା ପିନ୍ଧିବ, ଆଉ ବଢ଼ିଆ ହେଇଛି, ବହୁତ ସ୍ମୁଥ୍ ଆଉ ବହୁତ ସୁନ୍ଦର ବି ହେଇଛି, ପ୍ରାଇସ୍ ବି ସେମିତି ନେଇଛି, ଯାହା ବି ହଉ ଭଲ ଲାଗୁଛି। ଏଇଟା ବ୍ଲାଉଜ ତିଆରି କରିବା ପାଇଁ ହିଁ ଆମେମାନେ ଯିବୁ। ମୋତେ ୟାର ଆଞ୍ଚଳଟା ବି ଭଲ ଲାଗୁଛି। ଗାଇଜ୍, ଯିବା ପୂର୍ବରୁ ଗୋଟେ କଥାଟେ କହିବି, ବହୁତ ଦୁଃଖର କଥା। ମୁଁ ନା ଚନ୍ଦା ହେଇଗଲିଣି, ଆପଣମାନେ ନୋଟିସ୍ କରିପାରୁଥିବେ କି ନାହିଁ ମୁଁ ଜାଣିନି, ହେଲେ ମୋତେ ଲାଗୁଛି କି ହେଉଛି ଯେତେବେଳେ ମୁଁ ହେୟାର କେୟାର କରୁନଥିଲି ସେତେବେଳେ ମୋ ଚୁଟି ଅଳ୍ପ ଉପୁଡ଼ୁଥିଲା, ଆଉ ଏବେ ମୁଁ ଯେତେବେଳେ ହେୟାର କେୟାର କରୁଛି ସେତେବେଳେ ମୋ ଚୁଟି ଅଧିକା ଉପୁଡ଼ିବାକୁ ଲାଗିଛି। ମାନେ ମୁଁ ଯେତେବେଳେ କଣ୍ଟିନ୍ୟୁଅସଲି ହେୟାର କେୟାର କରୁଥିଲି ଠିକ୍ ଥିଲା, ଏବେ ମୁଁ କିଛି ଦିନ ହେଲା କରୁନି, 10-15 ଦିନ ହେଇଗଲାଣି ମୁଁ କିଛି ବି ସେମିତି କରୁନି, 10-15 ଦିନ କହେ ନା, 8-9 ଦିନ ଭଳିଆ ହେବ ମୁଁ କିଛି ବି କରୁନି ହେୟାରରେ। ସେଥିପାଇଁ ନା ଚୁଟି ଉପୁଡ଼ୁଛି କି ମୁଁ ମାନେ ଡଷ୍ଟ ପାଇଁ ଉପୁଡ଼ୁଛି, କ'ଣ ପାଇଁ ଉପୁଡ଼ୁଛି ମୁଁ ଜାଣିପାରୁନି। ମୋତେ ଆଗ ଆଡ଼ୁ ଚନ୍ଦା ହିଁ ଦେଖାଗଲାଣି, ଆଗରୁ ଯେମିତି ପରିସ୍ଥିତି ଥିଲା ସେମିତି ପୁଣି ପରିସ୍ଥିତି ହେବାକୁ ଆସିଲାଣି। ମୋତେ ଡର ଲାଗୁଛି ଚୁଟି ବୋଧେ ଉପୁଡ଼ିକି ସବୁ ସ୍ୱାହା ହେଇଯିବ। ବସି
ହଁ, ଏଇଟା ବା ବେଶୀ କମ୍ଫର୍ଟ ସେଟା ନା ତ ବସ୍ ମୁଁ ନେଇଯିବି।
ନା ମୁଁ, ତୁ ଆସେ, ମୁଁ ଯାଉଛି। ନା ନା, ଏ ରାସ୍ତାରେ ମୁଁ ଯିବିନି, ତୁ ଆସେ, ତୁ ଆସେ। ଗାଇସ୍ ଦେଖନ୍ତୁ ଆମ ଘର ଆଗର ରାସ୍ତା ବହୁତ ଖରାପ, ବହୁତ ଖରାପ। ସେଥିପାଇଁ ମୁଁ ମାମାକୁ କହିଲି ତୁ ତୋର ଯା, ସେ ଯାଉଛି, ସେ ତାର ଯାଉଛି, ଆଉ ମୁଁ ମୋର ଏଠି ଚାଲି ଚାଲିକି ଯିବି, ଆଗରେ ବସିବି, ମୋର ରିସ୍କ ନେବାର ନାହିଁ କି ପଡ଼ିବାର ନାହିଁ, ମୁଁ ଏବେ ବସିବି। ଚାଲେ ଚାଲିଲୁ ଆମେ ମା ଝିଅ ଘୁମି ଘୁମି
ହଁ, ଘୁମି ଘୁମି
ଘୁମି ଘୁମି ନୁହେଁ, ବହୁତ କିଛି କାମ ଅଛି, ସେଇ କାମ କରିବା ପାଇଁ ଆମେ ଯାଉଛୁ।
ଗୋଟେ ଅଛି ନା କଣ କରିଦଉଛ?
ଏଇପଟ।
ବହୁତ
ଦିଦିର ବେବି ସାୱାର ପାଇଁ ମୋତେ ଗୋଟେ ଲେହେଙ୍ଗା ତିଆରି କରିବାର ଥିଲା, ସେଥିପାଇଁ ମୁଁ ସେଦିନ ବି ଭଦ୍ରକରୁ ଫେରିକି ଆସିଥିଲି। ତାପରେ ଅନଲାଇନ୍ରେ ଅର୍ଡ଼ର ବି କରିଦେଇଛି, ହେଲେ ଆସିବାକୁ ଲେଟ୍ ଦେଖାଉଛି। ସେଥିପାଇଁ ଭାବିଥିଲି ଏଠୁ କିଛି ଫ୍ୟାବ୍ରିକ୍ ଦେଖିବି, ହେଲେ ଏଠୁ ମୋତେ କିଛି ବି ଚଏସ୍ ହେଇନଥିଲା। ଏବେ ଆସି ଆମେ ପହଞ୍ଚିଗଲୁ ବ୍ଲାଉଜ୍ ତିଆରି କରିବା ପାଇଁ, କାହିଁକିନା ମାମାର ବ୍ଲାଉଜ୍ ଯେମିତି କହିଥିଲି ତିଆରି କରିବାର ଥିଲା।
ହଁ ହଁ,
ହଁ, ଏଇଭଳିଆ ହେଲେ ଭଲ।
ଆଉ କ'ଣ ନବ? ଓଇ, ତାହେଲେ ଗାଇସ୍ ଆମର କାମ ସରିଗଲା।
ଏ ମା, ମୁଁ ଡରିଗଲି, ସଡନ ମୋ ପାଖରେ କିଏ ଗାଡ଼ିଟା ପହଞ୍ଚେଇଦେଲା।
ମାମା ଡରିଗଲା, ଭାବିଲା କୋଉ ଗାଡି ଆସିକି ତା ଆଗରେ ଛିଡା ହେଇଗଲା।
ଡରିଗଲି ବା ହଁ, ସଡନ କଲେ ସେ ଗାଡ଼ିଟା।
ନା, ହଉ ତାହେଲେ ଆମର ଆଜି ଏବେ କାମ ସରିଗଲା, ଏବେ ଆମେ ଚାଲିଲୁ। ତାହେଲେ ଘରେ ପହଞ୍ଚିକି କ'ଣ କଲି କ'ଣ ନାହିଁ ସବୁ କହିବି, କାହିଁକି ନା ଏଠି ମାର୍କେଟରେ ଫୋନ୍ କାଢ଼ିକି ବ୍ଲଗ୍ କରିବାକୁ ଆଉ ଭଲ ଲାଗୁନଥିଲା। ଆଗରୁ ବି କହିଛି କି ମୋତେ ଲାଜ ଲାଗେ ମାର୍କେଟରେ ଫୋନ୍ ଖୋଲିକି ବ୍ଲଗ୍ କରିବାକୁ, ଆଉ ଟିକେ ଟିକେ ଆଦତ ହେଇଗଲେ ତାପରେ ବ୍ଲଗ୍ କରିବି। ତାହେଲେ ମୁଁ ଆସିକି ଘରେ ପହଞ୍ଚିଗଲି, ଥକି ବି ଯାଇଛି, ମାନେ କିଛି ନ କରିକି ମୁଁ ଥକି ଯାଇଛି। କାହିଁକି ନା କ'ଣ, କାହିଁକି ନା କିଛି ନୁହଁ, ଯେଉଁ ମୁଁ ଥକିଛି କ'ଣ ପାଇଁ ଥକିଛି, କାହିଁକି ନା ଆଜି ଆମେ ଖାଲି ଜିନିଷ ଭୁଲି ଯାଉଥିଲୁ କି ଏଇ ଜିନିଷଟା ନେବାର ଅଛି, ଆଗକୁ ଯିବା ନେଇ ଆସିବା, ତାପରେ ପୁଣି ଫେରିକି ଯାଉଛୁ, ପୁଣି ନେଇକି ଆସୁଛୁ, ପୁଣି ସେଇ ଦୋକାନକୁ ପୁଣି ଆଉଥରେ ଯାଉଛୁ, ପୁଣି ସେଇ ଜିନିଷଟା ଭୁଲି ଯାଉଛୁ ଯେଉଁଟା ନେଇକି ଆସୁଛୁ। ଏମିତି ହେଇକି ଆମେ ପୁରା 3-4 ଥର ମାର୍କେଟରେ ଯିବା ଆସିବା କରୁଛୁ। ଆଉ ମୋତେ ନା ମାର୍କେଟରେ ସତରେ କହୁଛି ବ୍ଲଗ୍ କଲାବେଳକୁ ବହୁତ ଲାଜ ଲାଗୁଛି, ସେଥିପାଇଁ ମୁଁ ଭିଡ଼ିଓ ଏମିତି ନର୍ମାଲ୍ କରିଦେଇଛି, ସେଗୁଡ଼ାକୁ ହିଁ ପକେଇ ଦେଇଥିବି, ଆପଣମାନେ ଦେଖିଦେବେ। ଆଉ ଏବେ ମାମା ହେଉଛି ଦୋକାନରେ ରହିଗଲା, ମୁଁ ପଳେଇ ଆସିଲି ଘରକୁ, କାହିଁକିନା ଦୋକାନରେ କାମ କ'ଣ ଅଛି ବାବା ତାକୁ ଅଟକେଇଲେ। କ'ଣ ପାଇଁ ଯାଇଥିଲୁ ନା, ଆମର ଗୋଟେ କାମ ଥିଲା ଏଇଆ କି ଫାଷ୍ଟ କହିଲି କି ମାମାର ଶାଢ଼ୀ ଯେଉଁ ଆସିଥିଲା ତାକୁ ବ୍ଲାଉଜ୍ କରିବା ପାଇଁ ଯାଇଥିଲୁ। ଆଉ ମୁଁ ଗୋଟେ ଡ୍ରେସ୍ ଅର୍ଡ଼ର କରିଛି ଯେଉଁଟାକି ଆସୁନି, ସେଥିପାଇଁ ମୁଁ ଭାବିଥିଲି ସେଠି ମାର୍କେଟରେ ପହଞ୍ଚି କିଛି ଫ୍ୟାବ୍ରିକ୍ ଦେଖିବି ଆଉ ଡ୍ରେସ୍ ପାଇଁ କିଛି ଦେଖିବି। ହେଲେ ଫ୍ୟାବ୍ରିକ୍ ତ ମିଳିଗଲା, ଭଲ ଫ୍ୟାବ୍ରିକ୍ଟେ ମିଳିଥିଲା। ହେଲେ ତାପରେ ପୁଣି ମୋ ମନ ଏମିତି ହେଇଗଲା କି ନାଇଁ, ସେ ଫ୍ୟାବ୍ରିକ୍ ଠାରୁ ନା ମୁଁ ଯେଉଁଟା ଅର୍ଡ଼ର କରିଛି ସେଇଟା ବେଟର୍ ଅଛି।
ସେଥିପାଇଁ ମୁଁ ୱେଟ୍ କରିଛି ଆଉ ତାକୁ କହିକି ବି ଆସିଛି କି 2 ଦିନ ପୂର୍ବରୁ ବି ଯଦି ସେ ପ୍ରଡ଼କ୍ଟ ଆସି ମୋ ପାଖରେ ପହଞ୍ଚିଯାଏ, ମାନେ ଯେଉଁ ଫ୍ୟାବ୍ରିକ୍ ମୋ ପାଖରେ ଆସି ପହଞ୍ଚିଯାଏ, ତାହେଲେ ସେ 2 ଦିନ ଭିତରେ ମୋତେ କରିକି ଦେଇଦେବେ। ସେଥିପାଇଁ ମୁଁ ଆଉ ଖୋଜିଲିନି, ପଳେଇ ଆସିଲି। ଯାହା ବି ହେଇଯାଉ, ଠାକୁରଙ୍କୁ ଡାକୁଛି କି ଆସିକି ପହଞ୍ଚିଯାଉ, ମୁଁ ଯେଉଁ ଫ୍ୟାବ୍ରିକ୍ଟା ଅର୍ଡ଼ର କରିଛି ନା, ସେଇଟା ଆସିକି ପହଞ୍ଚିଯାଉ। ଦେଖାଯାଉ କ'ଣ ହେଉଛି। ଆଉ ତାପରେ କ'ଣ କାମ ଥିଲା? କାମ ଏଇଆ ଥିଲା କି ମାମା କ'ଣ ଫଳମୂଳ ଆଣିଲା, ଆଉ ଟେଡ଼ି ପାଇଁ କ'ଣ ମେଡ଼ିସିନ ବି ଆସିବାର ଥିଲା, ତାକୁ ବି ଆଣିଲୁ। ଆଉ ହେଉଛି ଆଉ କ'ଣ ଆଣିଲୁ? ଆଉ କିଛି ନା, ମୁଁ ଗୁପଚୁପ୍ ଖାଇଲି। ଆଉ କ'ଣ କଲି? ମୋର ମନେ ହିଁ ନାହିଁ ମୁଁ କ'ଣ କଲି। ଆଉ ଗୋଟେ ଖୁସି ଖବର କି ମୋର ୟୁଟ୍ୟୁବ୍ ମନିଟାଇଜ୍ ହେବାକୁ ଯାଉଛି। ଆଉ ମୁଁ ମାନେ ପ୍ରୋସେସ୍ ଅଧା କରିସାରିଛି, ଆଉ ଗୋଟେ ପ୍ରୋଗ୍ରେସରେ ଏମିତି ଅଛି, କ'ଣ ହେବ ମୁଁ ଜାଣିନି। ଆଉ 1 ମନ୍ଥ ଭିତରେ ଦେଖାଉଛି କ'ଣ ହେବ, ମୁଁ ସେଟା ଠିକ୍ସେ ଜାଣିପାରୁନି କି କ'ଣ ହେଉଛି କ'ଣ ନାହିଁ, କାହିଁକିନା ଏସବୁଥିରେ ମୋର କିଛି ବି ନଲେଜ୍ ନାହିଁ। ଆଉ ଯାହା ୟୁଟ୍ୟୁବ୍ରୁ ଦେଖିକି ମୁଁ କରୁଛି। ଦେଖାଯାଉ କ'ଣ ହେଉଛି। କିନ୍ତୁ ମୋତେ ଡର ବି ଲାଗୁଛି କି 1 ମନ୍ଥ ଦେଖାଉଛି, ଆଉ ମୋର ଫେବୃଆରୀରେ ମୁଁ ଯେମିତି କହିଥିଲି କି ଜାନୁଆରୀ 15ରେ ବୋଧେ ମୋର ହେଉଛି 1 ଇୟର୍ ହେଇଯିବ ମୋ ୟୁଟ୍ୟୁବ୍ ଆକାଉଣ୍ଟକୁ। ତ ମୋତେ ଡର ବି ଲାଗୁଛି, କ'ଣ ହେବ ମୁଁ ଜାଣିନି। କିନ୍ତୁ ମନିଟାଇଜ୍ ଯଦି ହେଇଯିବ ବହୁତ ବଢ଼ିଆ କଥା। ଆଉ କିଛି ବି ଦରକାର ନାହିଁ, ଖାଲି ବାସ୍ ମୋର ମନିଟାଇଜ୍ ହେଇଯାଉ, ମୋ ଆକାଉଣ୍ଟ ମନିଟାଇଜ୍ ହେଇଯାଉ ଏଇ 1 ଇୟର୍ ଭିତରେ, ଯେମିତିକି ଜାନୁଆରୀ 15 ପୂର୍ବରୁ ମୋର ଆକାଉଣ୍ଟ ଯଦି ମନିଟାଇଜ୍ ହେଇଯିବ ବହୁତ ବଢ଼ିଆ କଥା। ଆଉ ଯଦି ନ ହୁଏ ମୁଁ ବହୁତ ଫସିଯିବି ସତରେ, କାହିଁକିନା ମୁଁ ବହୁତ ରିଗ୍ରେଟ୍ ବି ଫିଲ୍ କରୁଛି କି ମୁଁ ଆଗରୁ କାହିଁକି ଲଙ୍ଗ୍ ଭିଡ଼ିଓ ଆଣୁନଥିଲି, କାହିଁକି କରୁନଥିଲି। ଯେତେବେଳେ ଆକାଉଣ୍ଟ ଖୋଲିବାର ଥିଲା ନା, ସେଇ ଟାଇମ୍ରୁ ମୋତେ ବ୍ଲଗ୍ କରିବାର ଥିଲା। ଯାହା ହଉ, ଯେଉଁଟା ହେବାର ଥିବ ହେବ, ଯଦି ହେବାର ଥିବ ମନିଟାଇଜ୍ ତାହେଲେ ହେବ। କିନ୍ତୁ ମୋର ଅଧା ସବୁ କିଛି ହେଇଯାଇଛି, ଆଉ ଜାଣିନି କ'ଣ ହେଉଛି, ୟୁଟ୍ୟୁବ୍ର ପ୍ରୋବ୍ଲେମ୍ କ'ଣ ଅଛି କ'ଣ ନାହିଁ, ମୁଁ କିଛି ବି ଜାଣିପାରୁନି। ଆଉ ମୁଁ ଦେଖିଥିଲି କି ଯେମିତିକି 2, 3, 4 ଆୱାର ଭିତରେ ହେଇଯାଏ, ହେଲେ ମୋର ହେଉନି। ଆଉ ମୋର ନା ମନିଟାଇଜ୍ ବୋଧେ 2ଥର ହୁଏ, ମୁଁ ଜାଣିନି କ'ଣ ସେଟା ଦେଖାଉଥିଲା। 3000 ଭ୍ୟୁଜ୍ ଆଉ 500 ସବସ୍କ୍ରାଇବର ହେଲେ ସେଟା ଗୋଟେ ମନିଟାଇଜେସନ୍ ପାଇଁ ଦେଖାଏ। ଆଉ ଗୋଟେ 4000 ବାଲା, ଯେଉଁ 3000 ବାଲା ଥାଏ ନା, ସେଇଟା ହିଁ ମୋର ବୋଧେ ହେଇଛି, ବୋଧେ ନୁହେଁ ସେଇଟା ହିଁ ହେଇଛି। ଆଉ ସେଇଟା ହିଁ ମୁଁ କରିଛି। ଆଉ ସେଇଟା ନା ଦେଖାଉଛି 1 ମନ୍ଥ କ'ଣ ରିଭ୍ୟୁ କରିବ ମୁଁ ଜାଣିପାରୁନି। ଦେଖାଯାଉ କ'ଣ ହେଉଛି। ୟୁଟ୍ୟୁବ୍ ବ୍ଲଗ୍ କରୁଛି, ୟୁଟ୍ୟୁବ୍ ଭିଡ଼ିଓରୁ ଦେଖିକି ହିଁ ଶିଖିବି। ଟେଡ଼ି କାନ୍ଦୁଛି ଉପରେ। ମୋର ନଜର ପଡ଼ିଲା ଏଇ ବକ୍ସ ଉପରେ, ଯେଉଁଟା ମୁଁ ଗଲାବେଳେ ଦେଖେଇକି ଆପଣମାନଙ୍କୁ ଯାଇଥିଲି କି ଦିଦିର ଯେଉଁ ଗୋଟେ ଜୁଏଲାରୀ ଆସିଥିଲା। ମୁଁ କହିବାକୁ ଚାହୁଁଛି, ଯେଉଁମାନେ ବି ଏଇସବୁ କାମ କରୁଛ ନା, ମାନେ ଏଇ ଜିନିଷଟା ଦେଖିଲା ପରେ ମୋତେ ଲାଗିଲା କି ଏସବୁ ୟୁଜ୍ ପ୍ରଡ଼କ୍ଟ, ସେ ଯେଉଁମାନେ ପଠଉ ବି ଛନ୍ତି ଆମକୁ ପ୍ରଡ଼କ୍ଟ, ସେମାନେ ବି ଦେଖିବା କଥା କି ଏଇଟା ୟୁଜ୍ ପ୍ରଡ଼କ୍ଟ କେମିତି ଜଣଙ୍କୁ ଦିଆଯିବ। ଆଉ ଯିଏ ସବୁ ଏମିତି କାମ ବି କରୁଛ ନା, ଜିନିଷ ୟୁଜ୍ କରିକି ତାପରେ ପୁଣି ରିଟର୍ନ କରୁଛ, ତମମାନଙ୍କ ପାଇଁ ନା ଆମେମାନେ ହଇରାଣ ହେଉଛୁ। ଯେଉଁମାନଙ୍କୁ ଭଲ ଜିନିଷ ଦରକାର ତାଙ୍କ ପାଇଁ ଖରାପ ଜିନିଷ ଆସିକି ପହଞ୍ଚୁଛି, ଆଉ ଏଣ୍ଡ ମୋମେଣ୍ଟରେ ଆମେ ହଇରାଣ ହେଉଛୁ। ତ ଆପଣମାନଙ୍କୁ ଦୟାକରି ଯେଉଁମାନେ ଏସବୁ କାମ କରୁଛ ନା, ମାନେ ଅର୍ଡ଼ର କରିକି ପିନ୍ଧିକି ତାକୁ ଏମିତି ଛିଡ଼େଇକି ସବୁ ରିଟର୍ନ କରାହେଉଛି, ସେ ପ୍ରଡ଼କ୍ଟ ଆମ ପାଖରେ ଆସି ପହଞ୍ଚୁଛି, ଏସବୁ କରନ୍ତୁ ନାହିଁ। ଆପଣମାନଙ୍କ ପାଇଁ ଆମେ ହଇରାଣ ହେଉଛୁ। ଆଉ ଗୋଟେ କଥା ହେଲା, ଯେଉଁ ବ୍ରାଣ୍ଡରୁ ଜିନିଷ ବି ଆସୁଛି ଆମମାନଙ୍କ ପାଇଁ, ସେମାନଙ୍କୁ ବି ଗୋଟେ ଖରାପ ଲାଗିବା କଥା କି ଗୋଟେ କଷ୍ଟମରକୁ ଏମିତି କେମିତି ଗୋଟେ ପ୍ୟାକେଜିଂରେ ଗୋଟେ ମାନେ ଏତେ ଧୂଳି ହେଇଛି ଏ ପ୍ୟାକେଜିଂ ଭିତରେ, ଗୋଟେ କଭର ତ ଅଛି, ହେଲେ ତା ଭିତରେ ଯେଉଁ ବକ୍ସଟା ଅଛି ନା, ଭଙ୍ଗା ବକ୍ସ ଅଛି। ଆଉ ୟା ଭିତରେ ମାନେ ଜୁଏଲାରୀ ତ ଯାହା କହିବ ଛାଡ଼, ଜୁଏଲାରୀ କିଏ ୟୁଜ୍ କରିକି ପଠେଇଛି କ'ଣ କରିଛି ସେମାନେ ରିଚେକ୍ କରିନାହାନ୍ତି, ସେମିତି ଦେଇ ଦେଇଛନ୍ତି। କିନ୍ତୁ ତାର ଯେଉଁ ବକ୍ସର କ୍ୱାଲିଟି ଦେଖିକି ହିଁ ଜଣାପଡ଼ିଯାଉଛି କି ପ୍ରଡ଼କ୍ଟ କେମିତି ହେଇଥିବ। ବକ୍ସ ନା ପ୍ୟାକେଜିଂ ସିନା ଭଲ ହେଲେ ଗୋଟେ ପ୍ରଡ଼କ୍ଟ ଭଲ ବୋଲି ଆମେ ଜାଣିବା। ଚାଲିଲି ମୁଁ ଟେଡ଼ି ଘରକୁ, ମାନେ ଟେଡ଼ି ଘରେ ତାଙ୍କ ଜିନିଷ ଦେଇ ଦେଇକି ଟେଡ଼ିକୁ ନେଇକି ଆସିବି, କାହିଁକିନା ସେ କାନ୍ଦୁଛି ସେତେବେଳୁ, ମୁଁ ଦେଖୁଛି ସେ କାନ୍ଦୁଛି ସେତେବେଳେ, ମୁଁ ତାକୁ ନେଇକି ଆସିବି, ଟିକେ ଖେଳିବା ତା ସହିତ। ଟେଡ଼ି ଆସିଗଲା ରେ, ଆମ ଟେଡ଼ି ଆସିଗଲା ରେ, ଟେଡ଼ି ଆସିଗଲା ରେ, କି ଖୁସି ତାର। ଯେତେବେଳେ ମୁଁ ଆସିକି ତାକୁ ନେବି ସେ ବହୁତ ଖୁସି। ଦେଖନ୍ତୁ, ଇଏ ଖାଲି ମୋ ପାଖକୁ ଆସୁଛି ଶୋଇବ ବୋଲି। ଏବେ ସକାଳେ ଆସିଲା, ଶୋଇ ଶୋଇ ଉଠି ଉଠି ଗଲା, ଏବେ ଆସିଲା ମୋ ସହିତ ଖେଳିଲା, ପୁଣି ଶୋଇପଡ଼ିଛି। ଆଉ ତାକୁ ତଳକୁ ଛାଡ଼ିବି ମାନେ ଉଠିକି ଆଖି ଇଏ କରିବ, ଶୋଇବନି ଟୋଟାଲ। ଏବେ ତାକୁ ଘରେ ନେଇ ଛାଡ଼ି ଦେଇ ଆସିବି, କାହିଁକିନା ସେ ଶୋଇପଡ଼ିଲାଣି, ବହୁତ ସମୟ ବି ହେଇଗଲାଣି, 9ଟା ପାଖାପାଖି ହେଇଗଲାଣି ଟାଇମ୍ ରାତି। ଚାଲନ୍ତୁ ତାକୁ ଛାଡ଼ି ଦେଇ ଆସିବା। ମୁଁ ନା ଯାଇନଥିଲି ମାଉସୀ ଘରକୁ, ସେଥିପାଇଁ ମାଉସୀ ମୋ ପାଇଁ ବହୁତ ଜିନିଷ ପଠେଇଛି, ମାନେ ମଉସା ପଠେଇଛନ୍ତି।
ମଉସା ପଠେଇଛି, ମାଉସୀ କଣ କହୁଛୁ?
ହାଁ, ହଉ, ମଉସା ପଠେଇଛନ୍ତି, ମାନେ ମାଉସୀ କହିଲେ ମଉସା ପଠେଇଲେ।
ମଉସା ପଠେଇଛନ୍ତି।
ପୁରୀ, ଏପଟେ ଚିଲି ଆଉ ମିକ୍ସ, ଆଉ ଏଠି କ'ଣ ଦହିବରା ସହିତ ଜଲେବି ମିଶି ଯାଇଛି। ଆଉ ଏଇଟା ଗୋଟେ କ'ଣ ଗୋଟେ ଅଛି, ମୁଁ ଜାଣିପାରୁନି, ଖାଇଲେ ଟେଷ୍ଟ।
ପନିର।
ନା, ଏଇଟା ପନିର ନୁହେଁ, ଏଇଟା ପନିର ଛୋଲେ। ଏଇ ଡାଲ ଫ୍ରାଏ ଏଇଟା କ'ଣ ପଡୁଛି?
ସେଟା ବା ଇଏ ଡାଲ ଫ୍ରାଏ।
ହଁ, ଆଉ ଏଠି କ୍ଷୀରି।
ଏତିକି ଖାଇବା ପଠା ହେଇଛି ମୋ ପାଇଁ।
ଏ ସବୁ ଫେଭରେଟ୍। ଏମିତି ପିନ୍ଧିଲା ପୁରା ସବୁ ପାଖରେ ଅଛି। ଦାଦା କଣ ଦୂରକୁ ପଳେଇଲା।
ବାବା ତାଙ୍କର ରୁଟି ଖାଉଛନ୍ତି। ତମେମାନେ କଣ ଖାଇକି ଆସିଛ? ରୁଟି ଯୋଉ ପୁରୀ?
ଭାତ।
ଭାତ।
ଭାତ ତା ଦେହରେ ପୁରୀ, ଯିଏ ପୁରୀ ଖାଇଲା, ଯିଏ ଭାତ ଖାଇଲା।
ଯଦି ଆପଣମାନଙ୍କୁ ଆଜିର ବ୍ଲଗ୍ଟି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନେବେ ଆଉ କମେଣ୍ଟରେ ଜଣେଇବେ ବ୍ଲଗ୍ଟି କେମିତି ହେଇଛି।